ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କିଛି ଶକୁନ ଆଉ ଅପଶକୁନ, ଯାହାକି ଶୁଭ ଅଶୁଭ ସଂକେତ ଦେଉଥିବା କଥା ଆପଣମାନେ ନିଶ୍ଚୟ ଜାଣିଥିବେ। ଗୋଟେ ଆପଣ କୁଆଡ଼େ ଯାଉଛନ୍ତି ଯେ ଏ ସମୟରେ ଆମକୁ ଶୁଭ ହେବ କି ଅଶୁଭ ହେବ, ଏ ଘଟଣାବଳୀ ଉପରେ ଆମର ଯେଉଁ ଶକୁନ ଶାସ୍ତ୍ର, ଆମେ ତାକୁ କିଏ ବା ବିଶ୍ୱାସ କରନ୍ତି, କେହି କେହି ମଧ୍ୟ ତାକୁ ବିଶ୍ୱାସ କରନ୍ତିନି, ଏସବୁ ଅନ୍ଧବିଶ୍ୱାସ କହି ତାକୁ ହସରେ ଉଡ଼େଇ ଦିଅନ୍ତି। ତ ସେଇଭଳି କିଛି ଅପଶକୁନ କଥା ବା ଶକୁନ କଥା ଆପଣଙ୍କୁ ଆଜି କହିବାକୁ ଯାଉଛି। ଆମେ ଦେଖନ୍ତୁ, ଧର ଆପଣ ଗୋଟେ କୁଆଡ଼େ ଯିବାକୁ ବାହାରିଛନ୍ତି, ଆପଣଙ୍କର ପାଳିତ କୁକୁର ହେଉ କିମ୍ବା ଅନ୍ୟ କିଛି କୁକୁର, ସିଏ ଯଦି ଆପଣଙ୍କ ଗାଡ଼ି ଉପରେ ଚଢ଼ିଗଲା କିମ୍ବା ଆପଣଙ୍କ ଗାଡ଼ି ଆଡ଼କୁ ଚାହିଁକି ଭୁକୁଛି, ତାହେଲେ ଆପଣ ଜାଣିବେ ଏଠି ଆପଣଙ୍କର କିଛି ଦୁର୍ଘଟଣା ଘଟିପାରେ। ତେଣୁ ଆପଣ ଗାଡ଼ି ନ ନେଇ ଯଦି ଆପଣ ରହିଯାଆନ୍ତି, ଟିକେ ସମୟ ରହିଯିବେ ନା, ଯଦି ଅତି ଆବଶ୍ୟକ ଅଛି ଆପଣ କିଛି ସମୟ ରହି ଆପଣ ଯିବେ, କିନ୍ତୁ ସତର୍କତା ଅବଲମ୍ବନ କରିବେ ଆପଣ। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣ ଘରୁ ବାହାରିକି ଯାଉଛନ୍ତି, ଠିକ୍ ସେହି ସମୟରେ ଆପଣ ଘରୁ ବାହାରି ଯାଇଛନ୍ତି, ବର୍ଷା ହେଲା, ତ ଜାଣିବେ ଆପଣଙ୍କର ଏଇଟା ଖୁବ୍ ଶୁଭ ସମୟ, ଅର୍ଥାତ୍ ଆପଣଙ୍କ କାର୍ଯ୍ୟ ବି ସିଦ୍ଧି ହେବ ଆଉ ଆପଣଙ୍କର ଯାହା ବି କିଛି ଯଦି ଋଣ ଥାଏ, କରଜ ଥାଏ, ଶୀଘ୍ର ଆପଣଙ୍କ ପାଖକୁ ଧନର ଆଗମନ ଘଟିବ। ଆଉ ଆପଣଙ୍କୁ କହୁଛି, ଆପଣ ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ଅଚାନକ ଗୋଟିଏ ବିଲେଇ ସିଏ କ'ଣ କରିବ ନା ଆପଣଙ୍କର ରାସ୍ତା କାଟିଲା, ଆପଣ ଭାବିବେ ବିଲେଇ ପାସ୍ କରିଗଲା, ତେଣୁ ଆମେ ସମସ୍ତେ ଜାଣିଛେ ଏଇଟା ହେଲା ଗୋଟେ ଅଶୁଭ ଖବର, ଆମକୁ କିଛି ଆଗକୁ ଗୋଟେ କିଛି ବିପଦ ଅଛି। ତେଣୁ ସେଥିପାଇଁ ଆପଣ କ'ଣ କରିବେ ନା ଏଇ ଯେଉଁ ଯାତ୍ରା କରିବା ସମୟରେ ଆପଣ ଟିକେ ରୁକିଯିବେ, ରହିଯିବେ, ନଚେତ ଯାତ୍ରାଟା କ୍ୟାନସଲ୍ କରିଦେବେ, ଅର୍ଥାତ୍ ଆଗକୁ ଆଉ ଗତି କରନ୍ତୁନି, କାରଣ ଏଥିରେ ଆପଣଙ୍କର ବିପଦ ଆସିପାରେ। ଦର୍ଶକ ବନ୍ଧୁ, ଏଭଳି ଶକୁନ ଅପଶକୁନ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।